Welcome from Mission Banamali Digital Platform 2025. Namaskar to all. Have a nice day.
इतिहास का मैं आईना हूं, मैं नए भारत का चेहरा। इस मिट्टी का आदर मुझ में है, मैं देशभक्त भी गर्व हूं। मैं नए भारत का चेहरा।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ନମସ୍କାର ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ସଜ୍ଜନ ମଣ୍ଡଳୀ। ମୁଁ ଆଜି ଏଠାରେ ମାତୃଦେବ ଭବ ଏ ବିଷୟରେ କିଛି କହିବାକୁ ଉପସ୍ଥିତ ହୋଇଛି। ମା ଶବ୍ଦରେ ଭରି ରହିଛି କୋମଳତା, ମା ଶବ୍ଦରେ ଭରି ରହିଛି ମାଧୁର୍ଯ୍ୟ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମାର ସ୍ଥାନ ସର୍ବୋତ୍ତମ। ତାର କାହା ସହିତ ତୁଳନା ନାହିଁ, ସେ ଅତୁଳନୀୟ। ଜାତି, ଧର୍ମ, ବର୍ଣ୍ଣ, ମାତୃ ଆଦିର ସୀମାରେ ମାର ସ୍ଥାନ ଉଞ୍ଚରେ। ସେ ଜଗତ ସୃଷ୍ଟିକାରିଣୀ। ମାତୃଭାଷାର ଆଦିର ଉତ୍ସ ଅଟେ। କାଳକ୍ରମେ ତାହାରି ସ୍ନେହ ଡୋରିରେ ବନ୍ଧା ପଡ଼ିଛି ଏ ଦୁନିଆ। ତାହାରି ଗର୍ଭରୁ ଅସଂଖ୍ୟ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ଯେପରି 1926 ମସିହା ନଭେମ୍ବର 23 ତାରିଖରେ ଈଶ୍ୱର କୋଳ ମଣ୍ଡନ କରି ଭଗବାନ ଶ୍ରୀ ସତ୍ୟସାଇ ବାବା ଜନ୍ମଗ୍ରହଣ କରିଥିଲେ। ଏପରି ମା ସଦା ଲକ୍ଷ୍ମୀ ସ୍ୱରୂପିଣୀ ଅଟନ୍ତି। ସେହିପରି ଜିଜାବାଇଙ୍କ ଗର୍ଭରୁ ଛତ୍ରପତି ଶିବାଜୀ ଏବଂ ତ୍ରିଶଳାଙ୍କ ଗର୍ଭରୁ ଗୌତମ ବୁଦ୍ଧ, ଦେବକୀଙ୍କ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ମା ବିନା ଗୃହର କିଛି ଅସ୍ତିତ୍ୱ ନାହିଁ। ଯେପରି ଗାନ୍ଧାରୀ ସର୍ବକାଳରେ ସମସ୍ତ କାଳରେ ଚିରନମସ୍ୟ ହୋଇ ରହିଯାଇଛନ୍ତି। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ପାଣ୍ଡବମାନ କୌରବମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ ନିଜ ଉଦ୍ଧତ ପୁତ୍ରମାନଙ୍କ ଆଶିଷ କାମନା ନ କରି ବରଂ ନିଜ ତଥା ପାଣ୍ଡୁପୁତ୍ରମାନଙ୍କ ଆଶିଷ କାମନା କରି କହିଥିଲେ, "ଅକ୍ଷୟ ହୁଏ ପୂର୍ଣ୍ଣ ଜଗତ, ଧର୍ମର ଜୟ।" ଏଥିରୁ ତାଙ୍କ ମାତୃସ୍ନେହର ବିଶାଳତା ବିଷୟରେ ଜଣାପଡ଼େ। ମାତୃ ଦିବସ କେବଳ ପାଶ୍ଚାତ୍ୟ ଦେଶରେ ନୁହେଁ, କେଉଁ ପ୍ରାଚୀନ କାଳରୁ ମାତୃ ଦିବସ ପାଳନ ହୋଇ ଆସୁଛି। ମଦର୍ସ ଡେ ବା ମାତୃ ଦିବସ ଗ୍ରୀସ୍ ଦେଶର ପ୍ରାଚୀନ ଦେବୀ ମାତା ରିଆଙ୍କୁ ସମ୍ମାନ ଦେବା ପାଇଁ ପାଳନ କରାଯାଉଥିଲା। ଏହାପରେ ଇଂଲଣ୍ଡର ମାମାନଙ୍କୁ ସମ୍ମାନ ଦେବା ପାଇଁ ମେ ମାସ ଦ୍ୱିତୀୟ ରବିବାର ଦିନ ଏହା ପାଳନ କରାଗଲା। ଏବେ ବିଶ୍ୱର ବହୁ ଦେଶରେ ମାତୃ ଦିବସ ପାଳନ କରାଗଲା। ତେଣୁ ମା ଏକ ବ୍ୟକ୍ତି ସୃଷ୍ଟିକାରୀ ନୁହେଁ, ଏହା ହେଉଛି ବିଶ୍ୱ ସୃଷ୍ଟିକାରିଣୀ। ଆଜି ଯେଉଁ ସନ୍ତାନ ତାର କୋଳରେ ନିର୍ଭୟ ଓ ଆଶ୍ରୟରେ ଶୋଉଥିଲା, ସେଇ ସନ୍ତାନ ଆଜି ତା ମାଆକୁ ଗୋଟିଏ ଘରର କୋଣଟିରେ ବି ସ୍ଥାନ ଦେଇପାରୁନି। ସେ ଆଜି ବୃଦ୍ଧ ଆଶ୍ରମରେ ଯାଇ ଜୀବନ କାଟୁଛି। ତେଣୁ କୁହାଯାଉଛି ଯେ ମାଆମାନଙ୍କ ବିଷୟରେ କୁହାଯାଇଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବନ୍ଦେ ମାତରମ୍। ନମସ୍କାର, ଆସିଲାମ ଆଲାଇକୁମ, ସତ ଶ୍ରୀ ଅକାଲ, ଜୟ ହିନ୍ଦ, ଜୟ ଭାରତ। ମିଶନ ବଣମଲ୍ଲୀ ହେଉଛି ଓଡ଼ିଶା ସରକାରଙ୍କ ସ୍ୱୀକୃତ ଏକ ପ୍ରତିଭା ଅନ୍ୱେଷଣ ଡିଜିଟାଲ ପ୍ଲାଟଫର୍ମ। ନର୍ସରୀରୁ ଦଶମ ମଧ୍ୟରେ ପଢୁଥିବା ଯେ କେହି ବିଦ୍ୟାର୍ଥୀ ନିଜର ଯେକୌଣସି ପ୍ରତିଭା ଥିଲେ, ଯେପରି ନୃତ୍ୟ, ଅଭିନୟ, ସଙ୍ଗୀତ ଗାନ, ଯୋଗାସନ, ବ୍ୟାୟାମ, ଚିତ୍ରାଙ୍କନ, ବକ୍ତୃତା, ତେବେ ଘରେ ରହି ମାତ୍ର 2-3 ମିନିଟର ଭିଡ଼ିଓ ମୋବାଇଲରେ ସୁଟିଂ କରି ସେମାନେ ଅଲ୍ ଇଣ୍ଡିଆ ଡିଜିଟାଲ ପ୍ଲାଟଫର୍ମକୁ ପଠାଇ ପାରିବେ। ସେମାନଙ୍କ ଭିଡ଼ିଓକୁ ଏଡିଟିଂ ମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ଦିଆଯାଏ। ପୁନଶ୍ଚ ପ୍ରତ୍ୟେକ ମିଶନ ଅଲ୍ ଇଣ୍ଡିଆ ଡିଜିଟାଲ ପ୍ଲାଟଫର୍ମରୁ ଏକ ଆକର୍ଷଣୀୟ ସାର୍ଟିଫିକେଟ ସହିତ ମିଶନ ବଣମଲ୍ଲୀ ପଦକ ପ୍ରାପ୍ତିର ସୁଯୋଗ ପ୍ରାପ୍ତ ହେବେ। ଅଲ୍ ଇଣ୍ଡିଆ ମିଶନ ବଣମଲ୍ଲୀ ଲକ୍ଷ୍ୟ ହେଉଛି ଭାରତର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବା, ସର୍ବୋପରି ପୁରସ୍କାର ମାଧ୍ୟମରେ ସେମାନଙ୍କ ପ୍ରତିଭାକୁ ଉତ୍ସାହିତ କରିବା, ସର୍ବୋପରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ଏକ ସୁଦୃଢ଼ ସ୍ଥାନ ବଜାୟ ରଖିବା। ଏଣୁ ଓଡ଼ିଶାରୁ ଆମେ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ସ୍ଥାନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ। ମିଶନ ବଣମଲ୍ଲୀ କାର୍ଯ୍ୟକ୍ରମକୁ ଘରେ ଘରେ ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ଆମେ ବଜ୍ର ଶପଥ ନେଇଛୁ। ଏହି ଭିତ୍ତିରେ ପ୍ରତି ପ୍ରତିଭାଙ୍କ ସହିତ ଏକ କୁପନ ଆମେ ସଂଯୋଜନା କରୁଛୁ। ଯେଉଁ ବିଦ୍ୟାର୍ଥୀ ଚାହିଁବେ ଏବଂ ସେ ଓଡ଼ିଶାର ବାସିନ୍ଦା ହୋଇଥିବେ, ସେମାନଙ୍କ ମଧ୍ୟରୁ ମାତ୍ର 5 ଜଣ ନିଜର ପ୍ରତିଭା ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ପ୍ରଦର୍ଶନ କରିବାକୁ ଚାହୁଁଥିଲେ, ଆମେ ସେମାନଙ୍କୁ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନ କରିବାର ସୁଯୋଗ ଦେବୁ।
ଆଜିର କୁପନ ଯେଉଁ ପ୍ରତିଭାଙ୍କ ନାମରେ ଉତ୍ସର୍ଗୀକୃତ, ସେ ହେଲେ ଆଶୁତୋଷ ରଥ। ଆପଣ ଯଦି ଇଚ୍ଛୁକ, ତେବେ ଏହି କୁପନର ବିବରଣୀ ଏକ ଧଳା କାଗଜରେ ଲେଖି ତାହାର ଫଟୋ ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ କିମ୍ବା ମେସେଜ୍ କରନ୍ତୁ। କେବଳ ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଆମ ପାଖରେ ପହଞ୍ଚିଥିବା ପାଞ୍ଚଟି କୁପନ ପ୍ରତିଭାଙ୍କୁ ଆମେ ସ୍ୱାଗତ କରିବୁ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।